ଏଇ ସିଏ କ'ଣ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଆପଣମାନେ, ଏଠି ପୁପି ଶୋଇପଡ଼ିଛି। ତାର ଖଟ ଦରକାର ନାହିଁ, ସେଇ ଧାନ ପଟ ଉପରେ ତାର ସବୁଦିନ ସେ ଶୋଇବ ଏଥରକ। ଆଉ ଘର ଭିତରେ କ'ଣ ସବୁ ଏଠି ହାଲଚାଲ କ'ଣ ଏମିତି ସବୁ? କ'ଣ ଚୁପଚାପ କାହିଁ ବସିଛ? କ'ଣ ହେଇଛି? ଦେହ ହାତ ବିନ୍ଧୁଛି?
ଅଧା ଛାଇ ଖାଉଛି, ଅଧା ଖରା ଖାଉଛି।
ଅଧା ଛାଇ ଅଧା ଖରା। ଧାନ ଚାଲନା ହେଲେ ବାଡ଼େଇ ଦେବା। ମୁଁ ଏଇଖା ବାଡ଼େଇକି ଆସିଲି ଧାନ, ଟିକେ ଯାଇ ସାହାଯ୍ୟ କଲେ ହୁଅନ୍ତାନି? ଧାନ ବାଡ଼ା ହେଉଛି।
ମୁଁ ଦାଣ୍ଡକୁ ଯାଇ ଦେଖିନି ଧାନ କେତେବେଳେ ବାଢ଼ିଆ ହେଲାଣି, କେତେ ହେଲାଣି। ଶୁଭୁଛି, ମେସିନ୍ଟା ଚାଲୁଛି।
ଏବେ ବୋଉଙ୍କୁ ପଚାରିବା, ଧାନ ଯେଉଁ ବାଡ଼ା ହେଉଛି ସେଠି ଟିକେ ଆପଣଙ୍କୁ ପଠେଇଲେ ହୁଅନ୍ତାନି? ଯାଇ କାମ କରନ୍ତାନି? ରୋଷେଇ ସେଥିପାଇଁ ରୋଷେଇ ସବୁ ପଛୁଆ, ଏତେ ପଛୁଆ ରୋଷେଇ। ମୁଁ ବା ଲାଗିଥିଲି ଏଇଖିନା। ହଁ, ତ ଏଠି ଆପଣମାନେ ଦେଖନ୍ତୁ, ମାନୁ ଏଠି ପରୀକ୍ଷା ଦେବ ବୋଲି ତାର ସବୁ ପାଠ ପଢ଼ିଲାଣି। ତୃତୀୟ ପରୀକ୍ଷା ଫେଲ୍ ହେଇଯାଇଥିଲା। ତାପରେ ତ ବାହାଘର, ବାହାଘର ପରେ ଘର ସଂସାର, ପୁଣି ଏବେ ତାର ମନେ ପଡ଼ିଛି ପାଠ ପଢ଼ିବ ଆଉ ପରୀକ୍ଷା ଦେଉଛି। ଆପଣ ଦେଖନ୍ତୁ ତାର ଖାତା କଲମ, 3 ଟଙ୍କିଆ କଲମ ତାର, ସେଇଥିରେ ଏଇଖିଣା ଲେଖିବ, ପରୀକ୍ଷା ଦେବ।
ନଷ୍ଟପ।
ହଁ, ନନଷ୍ଟପ୍ କଲମ ଏଇଟା। ତୃତୀୟ ପରୀକ୍ଷା ନା ଚତୁର୍ଥ? କ'ଣ ମୁଁ ଭୁଲ କହିଦେଲି କି? ତୃତୀୟ ପରୀକ୍ଷା ଆଜ୍ଞା। ଭାଙ୍ଗି ଯାଇଛି ନା କ'ଣ? ଜୋର ବାଡ଼େଇ ଦେଇଛି କିଏ? ଆମ ମମି ନାନୀ ଆସିଛନ୍ତି କି? ଟିକେ ଟିକେ ଚାହିଁଲ। ବର୍ତ୍ତମାନ ଆମର ଏଠି ତ ଧାନ ବାଡ଼ା ସରିନି, ଆହୁରି ଧାନ ଅଛି। ଏ ମୂଲିଆଟା କିଏ ଡାକିଲା? ଏଟା କାମ ଫାମ କିଛି ଜାଣି ଚାଲି ଆସିଛି। ଏଟା ଦେଖାଯାଉଛନ୍ତି ପୁରା ମାଲ ଫାଲ ପିଇଦେଲା ଭଳିଆ। ଆମରି ଖଳାରେ ବାଡ଼ା ହଉଥିଲା।
5 6ଟା ଖଣ୍ଡେ ଟୋକା ନେଇ ଯାଇଥିଲା କୋଲଣକୁ, ମଦ ଖାଇ ଖାଲି ହଲିକିରି କୁଟା ଗଦା କଲେ।
ଆ ସେଇଆ, ତମେ ପିଇ ନଥିଲ ବୋଲି ତମକୁ ସରପିଡ଼ା ହେଇଗଲା। ତମେ ଟିକେ ମାରି ଦେଇଥିଲେ କାହିଁ ହେଇଥାନ୍ତା?
7ଟା ରାତିରେ କହୁଥିଲା।
ଫକୀର ଟିକେ ଦେଲନି।
ମୁଁ ତିନିଟା ପିଇସାରିଲି, ତିନିଟା।
ଦେଖନ୍ତୁ, ଏଇ ମମି ନାନୀ ତାର ଏଠି ତାର ଏଇଥିରେ ସେ ଖାଲି ଏମିତି ଏମିତି କଣ କରି ପକଉଛି, ଖାଲି ଏମିତି ଏମିତି, ଖାଲି ଏମିତି ଏମିତି ଖାଲି କରି ପକଉଛି। ଆଉ ତୁ ହଗୁଛୁ, ଆଉ କୁକୁର ହଗନ୍ତେନି କି?
ମଣିଷ ପାଇଁ ଏମିତି ଫୋପାଡ଼ି ଦେଉଛନ୍ତି।
ମଣିଷ କେମିତି ହଗୁଛି?
ମଣିଷ କଣ ଏମିତି ବାରିଘର ଅସନା କରୁଛନ୍ତି ସବୁ?
ଆଉ ତୁ କଣ ପାଇଖାନା ହଗୁଛୁ? ଏଠି ସତ କଥା କହ, ପାଇଖାନା ହଗୁଛୁ ନା? ଯୋଉ ଲାଟିନ୍ ପଇସା 12,000 ଟଙ୍କା ପାଇ ତୁ ପାଇଖାନା କରିଛୁ? କରିଛୁ ପାଇଖାନା? ଏ ଭିଡ଼ିଓଟା ତୋର ଭାଇରାଲ। ଇଏ ମୋ ଲାଟିନ୍ ପଇସା 12,000 ପାଇଛି ମମି ନାନୀ, ପାଇଖାନା କରିନି, ପଇସା ତା ପୁଅ ନାଁ ରଖିଦେଇଛି। ପଡ଼ିଆ ଫଡ଼ିଆରେ ଯାଇ ହଗୁଛି, ନାଳ ବନ୍ଧ ସାରା ହଗିକି ବସଉଛି।
ସେ ଔଷଧ ବାଲାର ରହିଲା 190 ଟଙ୍କା।
କାହାର?
ସେଇ ଔଷଧ ବାଲା।
ତାକୁ ଦେଇନୁ?
କୋଉଠି ଦେବି? ତମ ନାଁରେ ପଡିଛି ଖାତାରେ, ନାଁ କଟା ହବ, ତମେ ଦବ।
ମୁଁ ତାକୁ ଦେଇଦେଇ ଏ ମୁଁ ତା ସାଙ୍ଗରେ ଗଲି ବୋଲି ସେ ମୋ ନାଁରେ ପକେଇ ଦେଇଛି।
କହିଲା, ଭାଇ, କହିଲା ସେ ତମ ଭାଇ। ମୁଁ କହିଲି ହଁ। ନା ଆଉ ତମ ଭାଉଜ ମାନେ କହିଲେ ତମ ଭାଉଜ ର ତମର ଆଉ ତମ ଭାଇର ମୁଁ ଟିକଟକ୍ ଦେଖିଥିଲି।
ଇରେ।
ମୁଁ କହିଲି ଆଉ ଯଦି ଦେଖିଥିଲ, ଆଉ ସତରେ ପା ସେ ମୋ ଭାଇ ଆଉ ସାନ ଭାଇ।
ବୋ, ସେ କ'ଣ? ମୁଁ କହିଲି ପଇସା ବେଗ। ଆପଣଙ୍କର ପରୀକ୍ଷା ଆଉ କେତେ ସମୟ ଅଛି?
ଆଉ 45 ଅଛି।
ଖାତାରେ କ'ଣ କିଛି ଲେଖିନ? ଖାଲି କାଗଜ ଖାତା ଦବ ନା କ'ଣ?
ସେଇପଟେ ଅଛି।
ଏତିକିରେ ତ ତମେ ପାସ୍ କରିଛ। ଦେଖିଲ କେତେ ସେ ଲେଖିଛ?
ଦେଖା ହବନି। ଲିକ୍ ହେଇଯିବ ପାଠ।
ହଁ, ପଣ୍ଡିତଙ୍କ ପାଠ ଆଉ। ଏଇରେ, ମୁଁ ଡରିଗଲି। ମାମା ଗୁଳି କରିଦେ। ଏବେ ବୋଉ ଏଠି କ'ଣ କାଟିଲାଣି ଟିକେ ଦେଖିବା। କାକୁଡ଼ି କାଟିଲାଣି। କୋଉଠି ରଖିଦେଲୁ ତାକୁ ନା ଶୁଖିଲା?
କାକୁଡ଼ି ନାହିଁ।
ଶୁଖିଲା କାକୁଡ଼ି।
ତାଙ୍କୁ ଆସୁନି, ମେସିନ୍ ଘୁରେଇ ପାରୁନାହାନ୍ତି ସେ।
କରୁଛନ୍ତି ମମି ନାନୀ ହେଲେ ତାଙ୍କ ଯୋଗାଡ଼ିଆ। ଯୋଗାଡ଼ିଆ ଯୋଗେଇ ପାରୁନାହାନ୍ତି ପାଖକୁ। ତୁମେ ବାଡ଼ା। ଆଉ ତୁମେ କଣ ଯୋଗାଡ଼ିଆ ହେଇଗଲଣି? ଆସିଲାନି ବୋଧେ ନା? ହାତ କଣ ହେଇଗଲା? ମୁଁ ହେଲି ସୁପରଭାଇଜର, ଖାଲି ବତେଇବି, ଏଠୁ ଧାନ ନିଅ, ତାଙ୍କୁ ଦିଅ। ହଁ, ଏକାଥରେ ଦୁଇଟା ଦୁଇଟା ନିଅ, ଦରକାର ପଡ଼ିଲେ ତିନିଟା ବି ନିଅ, ଚାରିଟା ନିଅ, ପଳେଇବି ଯେତେ ନେଇପାରୁଛି।
କୁଲାଟା।
ମୁଁ କୁଲା ମାରିବି, ମୁଁ କୁଲା ମାରିବି।
ଏଇ, ସିଏ କ'ଣ?
କୁଆଡ଼େ ଯାଇଥିଲ?
ତୁ କେମିତି ଜାଣିଲୁ ମୁଁ ଆଡ଼େ ଆସିଛି ବୋଲି?
ତୁ ଶୁଙ୍ଘି ଶୁଙ୍ଘି ଆସି ବାସନା ବାସନା ହେଲା।
ଘ୍ରାଣ ଶକ୍ତି ଅଧିକା।
ହଁ, ତୁ ଯାଇଥିଲ ଛାତ ଉପରକୁ? କୁଆଡ଼େ ଯାଇଥିଲ?
ସବୁ ଠିକ ଠାକ ଅଛି। ଖୁଣ୍ଟଟାକୁ କାହିଁ କୁଣ୍ଢେଇଛ? ଝୁଣ୍ଡ ଅଛନ୍ତି, ଗାଡ଼ିଟାକୁ ଧରୁଛନ୍ତି, ସେମିତି ଗାଡ଼ିଟାକୁ କୁଣ୍ଢଉନା। ହଁ।
ପୋଜ, ଆଜିକାଲି ଲୋକ ଠିଆ ହେଲେ ବି ପୋଜ ଦଉଛନ୍ତି, ଫଟୋ ଉଠେଇଲେ ଦୂର କଥା, ଠିଆ ହେଲେ ବି ପୋଜ। ସିଏ ଏକ ପ୍ରକାର ପୋଜ ମାନେ ସେ ଏକ ପ୍ରକାର ପୋଜ, ଠିଆ ଧରି ଏ ନଖିଆ ନା ଦେଲେ ପୋଜ ସେଠି।
ନଖିଆ ନା, ନଖିଆ ନା, ପୁଅ ପିଲା ସେ। କିଛି ତ ମୁଁ କହିବିନି।
କହୁନ, ଇଂଲିଶ ବା କହିବ।
ମତେ ତ ଓଡ଼ିଆ କହିବା ଆସୁନି, ମତେ ଇଂଲିଶ କଣ?
କହିଲ ପରା, ମୁଁ ଇଂଲିଶ କହିବି, ତୁ ଶୁଣିବୁ। ଏ ଦର୍ଶକ ବନ୍ଧୁ ଅଛନ୍ତି ଶୁଣିବାକୁ, କୁହ। ଏଇଟା ମାନ ରାଣୀ ଦର୍ଶକ ବନ୍ଧୁ, ତିନୋଟି ଦର୍ଶକ ଅଛନ୍ତି। ଆପଣ ବର୍ତ୍ତମାନ କୁହନ୍ତୁ ଯେ ଇଂଲିଶ କହିବେ ଯୋଉ କ'ଣ ଇଂଲିଶ?
ମୁଁ ଇଂଲିଶ କିଛି ଆପଣଙ୍କୁ କହିବିନି, ମୁଁ ଆପଣଙ୍କୁ ଓଡ଼ିଆରେ କହିବି। ତୁ କେମିତି ଜାଣିଲୁ କହ ଆମେ ଆଡ଼େ ଆସିଛୁ ବୋଲି, କହ?
କାହିଁକି ନା ବୋଉ କହିଲେ ମୁଁ ଦେଖିଲି ତମ ଜାମା ଏଇଠି ହଳଦିଆ ଦେଖାଗଲା।
ଆଚ୍ଛା।
କହିଲି ହଁ।
ଯା ସେଠି ମାନ ନାନୀ ପଇଡ଼ ତୋଳିବ, ପିଇବୁ ଗଛରୁ। ଯାହା ନଡ଼ିଆ ଗଛ ପାଖରେ ଠିଆ ହେଇଛନ୍ତି, ଯା। ମୁଁ ଜାଣିଛି ପୁପି ପଳେଇ ଆସିବ। ରାମାୟଣ ସରିବା ସରିବା ହେଲାଣି, ସୀତା ମେଲ୍ କି ଫିମେଲ୍ ତୁ ଏପର୍ଯ୍ୟନ୍ତ ମାନୁ ତୁ ଜାଣିପାରିଲୁନି ନା? ସୀତା, ସୀତା।
ଆଉ ଯୁଗ ରହିବନି, ମୁଣ୍ଡ ଫୁଟିଦେବି।
ସତ ଜାଣିନୁ? କେତେ କୁଆଡ଼େ ଆଗେଇଲାଣି, ଖାଲି ଭୋଜି ଭାତ ବାକି ଅଛି। ହଁ, ସମସ୍ତେ ଆମେ ଜାଣିଛୁ। ମିନାନୀ ବସିଛନ୍ତି। ଆଉ କ'ଣ ଆଜି ମିନାନୀ ଆଜି କ'ଣ ସବୁ ଖାଇଛନ୍ତି? ଆଜି ମିନାନୀ ଆଜି କ'ଣ ଖାଇଛ?
ଭାତ, ବିଲାତି ଆଣେ ଚକଟା, ଆଉ କୋବି ଆଳୁ ବିନ୍ ଛୁଇଁ ଭଜା, କାଲି ଯୋଉ ହେଇଥିଲା କଲରା ଗୋଟି ଭଜା, ସବୁ ପଖାଳ।
ପଖାଳ, ଆମର ବି ଆଜି ସେଇ ପଖାଳ।
ଆଜି ପଖାଳ, ତତଲା ହେଇନି।
ଏ ଚେୟାର ଭାଙ୍ଗିଯିବ ରେ, ଭାଙ୍ଗିଯିବ ଚେୟାର, ଭାଙ୍ଗିଯିବ। 65, ଆଉ 35 କମ୍ ଅଛି। ଦେଖିଆ। ହଁ, 1 2 3 ଷ୍ଟାର୍ଟ। ଡେଁ କୋଉ ପଟେ ବାଟ ପାଉନୁ କ'ଣ? ଚାରିଆଡ଼େ ବାଟ ଅଛି, ଡେଇଁ ପଡ଼। ହଁ, ବାପ। ଆଉ ତଳେ ଗଳି ପଳେଇଲେ ଦେଖିଆ, ଯାଇପାରିବ? ପଶିକି ଯା, ଦେଖିଆ, ଚେଷ୍ଟା କର। ସେ ଆଜି ଅଧିକା କ୍ଷୀର ଖାଇ ଦେଇଛି ବାଛୁରୀ, ସେଥିପାଇଁ ତାର ମୁତ ପୁରା ସେ ଲଗେଇ ଦେଇଛି, ପୁରା ଚିତ୍ତ ତୁଳା ନଈ କରିଦେଇଛି। ଆଉ ମାନୁ ଏଠି ତାର ବସିଛି ଏଠି, ତାକୁ ଫାଉଡ଼ା ଦେଲେ ସେ ଏଠି ବନ୍ଧ ଦବ, ଦବ ନା?
ଝିଅ ପିଲାମାନେ ମୁଁ ଅଛି କଣ ଦାଢି ନିଶ ହେଇଥିଲେ କିଏ ଯିବ ଏତେ ପାର୍ଲର ଯାଇ 400।
ମୋ ଝିଅ ବୁଦ୍ଧିରେ ଯିଏ ଯିବ ସେ ତାକୁ ଖାଲରେ ପକେଇଦବ। ବର୍ତ୍ତମାନ ଆମ ନୂଆ ବୋଉ ଏଠି ବାହାରିଲାଣି ରୋଷେଇ କରିବାକୁ। ପଚାରୁନ ଆଜି କ'ଣ ସବୁ କରିବ? ଚାହା କରିବ? ଓ, ଏ ବାଲ୍ଟିଏ ପାଣି ନେଉଛ, ଏକାଥରେ ବାଲ୍ଟିଏ ପାଣିରେ ଚାହା କରିବ ନା? ଗୋଟେ କାମ କର, ସେ ବାଲ୍ଟିଏ ପାଣିରେ ଲୁଣ ଅଧ କିଲୋ ପକେଇ ଚା କରିଦିଅ, ମାନୁକୁ 2 କଂସା ଖଣ୍ଡେ ଦିଅ, ସେ ମାରିଦଉ ଟିକେ। ନାଲି ଚା ଆପଣଙ୍କ ଏଠି ବ୍ୟବସ୍ଥା ହେଇଛି, ଆପଣ ଟିକେ ନାଲି ଚା ପିଇବେ। ନାଲି ଚା ପିଇକିନି ଘରକୁ ଚାଲି ଚାଲିକିନି ଯିବେ। ନାଇଁ ନାଇଁ, ଟିକେ ନାଲି ଚା କରନ୍ତୁ। ଟିକେ ନାଲି ଚା ଭାରି ଭଲ ପାଏ ସେ ତ ଅମୁଲ ଚା ଖାଏନି ତ। ଅମୁଲ ଚା ଖାଇଲେ ମୋର ଗ୍ୟାସ୍ ହେଇଯାଉଛି ପେଟ ମାନୁର।
ମୁଁ କଣ କୁହେ, ମୋ କଣ ମୋ ପାଟି।
ଲୋଭି ଲୋକଟା, ଆଉ ନାଲି ଚା ଖାଇବେ ବୋଲିକି କହୁଛି ମୁଁ କ୍ଷୀର ଚା ଖାଇବି। ଆଉ ଫୋପାଡ଼ି ଦିଅ।
କାଇଁ ଫୋପାଡ଼ି ଦବୁ?
ଫୋପାଡ଼ି ଦିଅ ମୋ ଝିଅକୁ ଟେକିକି ସମସ୍ତେ। ତ ମାନେ ଆମ ପୁପି ଏଇଖିନା ହାଇ ଜମ୍ପ କରିବ। ପୁପି, ଟିକେ ହାଇ ଜମ୍ପ କଲ ଦେଖିବା। ମୂଳରୁ ସିଏ ହାଇଟ୍ ତାର 1.5 ଫୁଟ, ସେ କିନ୍ତୁ ତାର ମିନାନ ସେ ଶୁଖି ଯାଇଛି।
ଶୁଖି ଯାଇଛି, ନେଇଗଲେ ଏଇନା ଜାଳିବ। ଆଉ ସବୁ ଜାଳିଆ ଯିଏ ଅଛି, ତାକୁ ସବୁ ନେଉଟେଇକି ପକେଇ ଦେଇଛି ଏଇଠି ଆଉ।
ନାନୀ ତାଙ୍କର ଏଠି ଘଷି ଲେଉଟେଇଲେଣି।
ନେଇନି ଜାଳିବାକୁ ପଇସା
ଆମର ତ ପ୍ରାୟ ଗାଁରେ ଏବେ ସବୁ ଜାଳର ଅଭାବ ବହୁତ ପଡ଼ିଲାଣି।
ମାନେ ମୁହଁ ପୁରେଇନା ଟିକେ କରି ପୁରେଇ ଦେଇଥାନ୍ତା।
ଆମର ଦେଖନ୍ତୁ, ଏଠି ନୂଆବୋଉ ତାଙ୍କର କି ଅମୁଲରେ ପାଣି ଗୋଳାନ୍ତି, ସେ ଏଠି କ୍ଷୀରରେ ପାଣି ଗୋଳଉଛନ୍ତି ଚାହା ହେବା ପାଇଁ।
ବସିଗଲା ସୁନା ପିଲା।
ବଢ଼ିଆ, ସେ ଭାରି ଖୁସି ହଉଥିବ।
ସମସ୍ତେ ମରିଗଲେ, ତମ ଗୋଟେ ଚାଷ।
ମୋ ଝିଅ ସବୁ ଜାଣିଟା।
ବର୍ତ୍ତମାନ ମାନୁ ଏଠି ତାର ପୁଷ୍ପା ଷ୍ଟାଇଲ କଲାଣି, କେମ୍ପା ଭଳିଆ ଚାଲୁଛି।
ମାମା କେମିତି ଇଏ କରୁଛନ୍ତି ଦେଖିବା।
ଏଠି ଆମର ଝୁନୁଆ ବୋଉ ପକେଇଲେଣି, ଚଟ ପକେଇଲେଣି। ଆଜି କ'ଣ ସବୁ ରୋଷେଇବାସ ହେଇଛି, ଖିଆପିଆ ହବ। ଆଉ ମାନୁ ଏବେ ତାର ହାତ ସଫା କରି ଆସିଲାଣି ଖାଇବା ପାଇଁ। ଦେଖାଯାଉ। ଆଉ ଇରେ, ଇଏ ଖାଲି ଚା ଆଉ ବିସ୍କୁଟ। ଏ ମୁଁ ଯାଉଛି, ମୁଁ ଖାଇବିନି ଏଗୁଡ଼ା। ମାନୁ ତାର ଚେକାମାଲି ପକେଇ ବସିଲାଣି ଚାହା ବିସ୍କୁଟ ଖାଇବା ପାଇଁ। ହଉ, ଖା ଖା, ମୁଁ କଣ ମନା କରୁଛି ନା? ଅଧିକା ଟିକେ ପୁପି ଚା ପିଇଲେ ଭଲ ନା ଆଉ। ହଁ ମ, ଅଧିକା ଟିକେ ପିଇବୁ ନା ଚା ଆଉ। କିଏ କହିଲା ଲୁଣ ଖାଇଲେ ହାଡ଼ ପୁରିଆ ହବ ନା? ମାନାନି ପଚାରିଲୁ, ମାନାନି ବିଏସସି ପାଠ ପଢୁଛି, ପଚାର ତ ଦେଖିବା। ହଁ ମାରିଛି ମାନାନି। ବର୍ତ୍ତମାନ ମୋ ବୋଉ ଏବେ ପୁଷ୍ପା ଷ୍ଟାଇଲ ଆସୁଛନ୍ତି। ଆଉ ଆମେ ଏଠି ଚା ଜଳଖିଆ ଖାଇ ଏଠି ନାନୀଙ୍କ ଘରେ ବସୁଛୁ। ପୁପିର ଏପର୍ଯ୍ୟନ୍ତ ଚା ଖିଆ ସରିନି। ହଁ।
ବାଡ଼େଇ ନାହାନ୍ତି, ବାଡ଼େଇ ନାହାନ୍ତି, କୁକୁର ଶୁଣୁ କଣ କହୁଛି।
ହଁ, ମୁଁ ଶୁଣୁଛି, କହ।
ଆଜି କଣ ଖାଇଥିଲେ? ସେ ତ ସେପଟେ ଥିଲା। ଆଙ୍କ ତ କଣ ଚିକେନ ରୁଟି ସବୁ ଖାଇଲେ। ତମେ କଣ କଲା କେଜାଣି? ଆଉ କୁକୁରକୁ ଡାକି କହିଦବ ପଦାରେ। ସେଠୁ ଗଲା, ଇଏ କହୁଥିଲା ମତେ ତୁ ଭାତ ଖାଉଛନ୍ତି, ଚଢ଼ିଯିବେ। ଆଉ ତୁ ତାପରେ ସେଠୁ କଣ କଲା ନା, ମୁଁ ହେଲା ଗୋରୁ ଗାଈ କାମ ସାଇଲି, ଆଉ ମୁଁ ସେଠୁ ଡାକିଲି କୁକୁରକୁ, ଭାତ ଡାଲି ଗୋଳେଇ ଦେଇ ସବୁ ଡାକିଲି। ଯୋଉ ମା ଯେମିତି ଡାକିକି ଦେଇ ଯାଇଛି।
ମୋ ବୋଉ ଏଠି ପ୍ରବଚନ ଦଉଛି। ମାନୁ ଗୋଟେ ବଡ଼ ଭକ୍ତ, ଏଠି ଶୁଣୁଛି। ଝିଅ ହେଇ ସେପଟେ ଉଠି ପଳେଇଲାଣି ଶୁଣିବା ପାଇଁ। ହଁ, ଚେୟାରରେ ବସି ପଡ଼ ପୁପି।
ତାକୁ କଣ କରିଛି, ଆସିକି ତ ମାରି ମିଶାଇକିନି ଆଉ ମୁଁ ତଥାପି
ଚେୟାରରେ ବସି ପଡ଼ି ଶୁଣ। ଆଉ ସମସ୍ତେ ଏଠି ବସିକି ଶୁଣୁଛନ୍ତି। କ୍ୟାମେରାମ୍ୟାନ୍ କେବଳ ମୁଁ ହେଇଛି ଆଉ।
ଶୁଣୁନୁ, ମୁଁ ଗୋଟେ ଗେଟ ପଡିଥିଲା ଫୋପାଡ଼ିଛି ଯେ, କିନ୍ତୁ ତାକୁ କଣ କୋଉଠି କାମୁଡ଼ି ଦେଲା ବୋଧେ, ଛୁଆ ଆଉ ଉଠି ପାଇଲାନି। ଆଉ ସେ ଭାତ ଧୀରେ ଗଳେଇ ପଡେଇ ହଉଛି ମନ ଭର ଏ ଯୋଉ ହଁ
ଏ ଯୋଉ ବୋଉ, ତୁ ଯୋଉ ବାଡି ନେଇକି ଏବେ ଆସିଲୁ, ମୁଁ ଭାବିଲି କଣ କହିଲୁ, ଆମେ ଯୋଉ ପଳେଇ ପାଳେଇ ଆସିଛୁ, ମାନୁକୁ ମାଡ଼ ହବ ବୋଲି ତୁ ବାଡି ନେଇକି ଆସିଛୁ।
ଭାଇ ଆଙ୍କ ଧନ୍ଦା
କଣ ବେ, ଅସୁରୁଣ୍ଡା ଭଳିଆ ଦେଖାଯାଉଛି। ଆଉଥରେ ଗଲୁ ସେମିତି।
କାଳି କିନ୍ତୁ ଯାଇନଥିଲା, କାଳି ତ ଏଇଲା ଗଲା।
ଆଉ ନା, ଯିବା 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 ଯିବା, ହବନି ହବନି ହବନି, ହେଇପାରିବନି ହେଇପାରିବନି ହେଇପାରିବନି। ଏ କି କଥା, ଏ କି କଥା?
କବର ଭିଡ଼ିକି ମତେ ନେଇକି ଛାଡ଼ିକି ଆ। ଆଲୋ, କୋଉଠି ନେଇକି ଛାଡ଼ିବି ନା? ହଁ, ମତେ ଛାଡ଼ିକିରି ଆ, ମତେ ଛାଡ଼ିକିରି ଆ। ଇରେ ଯେମିତି ମୁଁ ତୁଲିଆକୁ ଏଇଠି ହେଲମେଟ ହେରିକା ଆଣିକି ଦେଲି ସେ
ଇଏ ଗପୁଥିବ ଯଦି ରାତି ପାଇଯିବ, କଥା ସରିବନି। ମୁଁ ଯାଉଛି ହେଲା, ସମସ୍ତଙ୍କ କହିଦେଇକି ଯାଉଛି, କାହିଁକିନା ଇଏ ଗପିବ ଯଦି ସରିବନି। ଇଏ ମୋ ଆଈର ଟୋଟାଲି କାର୍ବନ କପି ଇଏ। ସେଥିପାଇଁ ପୁପି, ମୁଁ ବୋଉକୁ ନେଇକି ଯାଉଛି, ଚାଲିଲି। ପପ୍ ପପ୍।
ଚୁଟିଟା ବା।
ଦେଖୁଥିଲୁ ସେଟା କଣ?
ପୁରା ଗ୍ୟାସ୍ ଆସିଲା।
Mutton mutton mutton.
ପଚ ଲାଗି ଆସେ।
ଇଏ ଠିକ ଜାଣିଛି ଆଉ ତାର ଶୁଙ୍ଘିବାର ଶକ୍ତିଟା ଅଧିକା, ନାକ ପାୱାର ଭଗବାନ ତତେ ଅଧିକା ଦେଇଛନ୍ତି।
ସବୁ ଆସୁଥିଲେ ଗୁଡ଼ିହାର।
ହଉ, ତମେ ସବୁ କଥା ହୁଅ, ମୁଁ ଯାଉଛି। ଟାଟା, ବାଏ ବାଏ, କାଲି ଦେଖା ହବ। ପୁପି, ପଳେଇ ଆସ ଆମର। ଇରେ, ମୁଁ ତମ ଗାଡ଼ିଟାକୁ ଛାଡ଼ି ଦେଇକିରି ଯାଉଛି।
ଯିବ, ସିଆଡ଼େ ଯିବ।
ଆଗ ଯାକେ ଠିଆ ହବୁ ସେ ବାଟ ମୁହଁରେ।
ମାନାନି, ତା ନାଞ୍ଜକୁ ଧରି ନାଣି ଦିଅ।